ଇଏ 5 ଦିନର ଯେଉଁ ଚାପ, ଲୋକଙ୍କର ସୁରକ୍ଷାକୁ ନେଇକରି ସରକାରଙ୍କର ଯେଉଁ ଚାପ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଭାବରେ ମୋର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ଭିତରେ ବିଗତ 5 ଦିନ ଧରିକରି ଆମେ ଗୁଡ଼ିଏ ବୈଠକ କରିଛୁ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିକରି ମଧ୍ୟ ବୈଠକ କରିଛୁ, ମୁଖ୍ୟ ଶାସନ ସଚିବ ଏସ୍ଆର୍ସିଙ୍କର ସାଙ୍ଗରେ ତ ବାରମ୍ବାର କରିଛୁ, Development Commissioner, Director General of Police, Director General of Fire Services, ଜିଲ୍ଲାପାଳମାନଙ୍କ ସାଙ୍ଗେ, ମୁଁ ତ ବ୍ଲକ ବିଡ଼ିଓ, ତହସିଲଦାରମାନଙ୍କ ପାଖରେ ବି ପହଞ୍ଚିଥିଲି। ଆପଣମାନଙ୍କର ସାଙ୍ଗରେ ମଧ୍ୟ ବହୁତ ଥର ଏଠି ଆସିକରି ଆପଣମାନଙ୍କର ସାଙ୍ଗରେ ବି ବାର୍ତ୍ତାଳାପ କରିଛି। କିନ୍ତୁ ବିଗତ 5 ଦିନ ଯେଉଁଟା ଥିଲା, ଚେହେରା ଚାପଯୁକ୍ତ ଥିଲା, ଆଜି ଚେହେରା ଚାପମୁକ୍ତ। ଆଉ ଏଥିରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଭି ଫର୍ ଭିକ୍ଟ୍ରି, ଓଡ଼ିଶାର ବିଜୟ ହେଲା। ଏଠିରେ ସରକାରଙ୍କର ବିଜୟ କହନ୍ତୁ ନାହିଁ, ଇଏ ବିଜୟର ଶ୍ରେୟ ପୁରା ଓଡ଼ିଶାବାସୀଙ୍କର। କେବଳ ଯେ ସରକାର ଇଏ ଦାୟିତ୍ୱରେ ରହିଲେ ଏବଂ ନିଖୁଣ ଭାବରେ କଲେ ନୁହଁ, ସରକାରଙ୍କ ସାଙ୍ଗରେ ସାଙ୍ଗରେ ସରକାରଙ୍କର ଯେଉଁ ତୃଣମୂଳ ସ୍ତରରେ ମଧ୍ୟ ଯେଉଁମାନେ ସରକାରୀ କର୍ମୀ ରହୁଛନ୍ତି, ସେମାନଙ୍କର ଇଏ ପୁରା ପ୍ରକରଣରେ ଯେଉଁ ଭୂମିକା, ସେ ଭୂମିକା ଚମତ୍କାର କୁହାଯାଇପାରେ। ଓଡ଼ିଶା ପୋଲିସର ବିଭିନ୍ନ ସମୟରେ ଗୋଟେ ବିରୋଧୀ ଦଳର ନେତା ଭାବରେ, କାର୍ଯ୍ୟକର୍ତ୍ତା ଭାବରେ ଯେଉଁ ଚେହେରା ମୁଁ ଦେଖିଥିଲି, ଏବେ ସେଇ ପୋଲିସ ପାଖରେ ମୁଁ ସମ୍ବେଦନଶୀଳତା ତାଙ୍କର ଚେହେରାରେ ଦେଖିଲି, ମଣିଷ ପ୍ରତି ପ୍ରେମ ସେ ଭାବନା ମଧ୍ୟ ଦେଖିଲି। ଫାୟାର ବ୍ରିଗେଡ଼ ମାନେ ଯେଉଁମାନେ କାମ କଲେ, 180ଟା ଟିମ୍ କାମ କରୁଥିଲେ ଏବଂ ସେମାନଙ୍କର କାମର ମଧ୍ୟ ତୁଳନା ନାହିଁ। ଏବେ ଦେଖନ୍ତୁ, ଆମେ କହିଥିଲୁ ଏବେ ଆଜି ସକାଳ, କାଲି ରାତି ସାରା ମୁଁ ଏଠି ଥିଲି, ଆଜି ସକାଳ 7ଟାରୁ ମଧ୍ୟ ଯେଉଁ ତଥ୍ୟ ମୁଁ ସଂଗ୍ରହ କରୁଛି, ବର୍ତ୍ତମାନ ସୁଦ୍ଧା ରାସ୍ତା ମୋଟାମୋଟି, ରାସ୍ତା କାଁ ଭାଁ ଛାଡ଼ିଦେଲେ ମୋଟାମୋଟି ରାସ୍ତା ମଧ୍ୟ କ୍ଲିଅର କରିଦେଲେଣି।